ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଭବାନୀପାଟଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ବର୍ତ୍ତମାନ ଜିଲ୍ଲାବାସୀ। ସେହି ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି ହେଲିପ୍ୟାଡ୍ରେ ଏବଂ ଆଉ କିଛି ସମୟର ଅପେକ୍ଷା, ସଭାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆପଣଙ୍କୁ କହିବାକୁ ଚାହିଁବି, ଆଜି ସିଧାସଳଖ କଳାହାଣ୍ଡିରୁ ଏହି ସ୍ମାର୍ଟ କାର୍ଡର ଶୁଭାରମ୍ଭ କରାଯିବ ଏବଂ ନୂଆପଡ଼ା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏ ତମାମ ଚିତ୍ର ବର୍ତ୍ତମାନ ଭବାନୀପାଟଣାରୁ ଆପଣ ଦେଖିପାରୁଛନ୍ତି। ହେଲିପ୍ୟାଡ୍ର ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସଭାସ୍ଥଳକୁ ଯିବେ। ଅନେକ ଲୋକ ତାଙ୍କ ଅପେକ୍ଷାରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଚାହିଁ ବସିଛନ୍ତି। ସିଏ ପ୍ରସ୍ତୁତି ମଧ୍ୟ ଆମେ ପୂର୍ବରୁ ଦେଖି ଆସୁଥିଲେ, କେମିତି ରହିଛି ସେଠାକାର ପୁରା ଚିତ୍ର, ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ଖୁବ୍ କମ୍ ସମୟରେ ଆସି ପହଞ୍ଚିଯିବେ। ମୁଁ ଅନୁରୋଧ କରିବି ମୋର ମା ମାନଙ୍କୁ, ମୋର ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ଖୁବ୍ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଆମ ପାଖରେ ଆସି ପହଞ୍ଚିଯିବେ। ଆପଣ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ହେଲିପ୍ୟାଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅବତରଣ କରିସାରିଲେଣି। ଆଉ କିଛି ସମୟ ଭିତରେ ଏ ସଭା ମଞ୍ଚକୁ ଆସିବେ, ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଆବଣ୍ଟନର ଶୁଭାରମ୍ଭ କରିବେ। ଆଜି ଏ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମାଟିରୁ, ଏ ମାଟି ହେଉଛି ମା ମାଣିକେଶ୍ୱରୀଙ୍କର ମାଟି। ଏ ମାଟି ହେଉଛି, ଆମେ ସମସ୍ତେ ଜାଣିଛେ, ଇଏ ହେଉଛି ଆପଣମାନଙ୍କର ଜଙ୍ଗଲ, ପାହାଡ଼, ପର୍ବତ ଭରା ସୁନ୍ଦର ମାଟି। ଇଏ କଳାହାଣ୍ଡି ମାଟି ଅନେକ ସାହିତ୍ୟ, ସଂସ୍କୃତି, କଳାକୁ ଜନ୍ମ ଦେଇଛି। ଏ ମାଟି ପୂଜ୍ୟ ମାଟି। ମା ମାଣିକେଶ୍ୱରୀ ଆମେ ସମସ୍ତେ ଜାଣିଛେ। ମା ମାଣିକେଶ୍ୱରୀ ହେଉଛନ୍ତି ଭାରତବର୍ଷର ଅନନ୍ୟ ସେଇଭଳି ଗୋଟେ ମାତୃଶକ୍ତି ଏବଂ ଏ ପୀଠର ବହୁତ ମହାତ୍ମ୍ୟ ଅଛି। ତେଣୁ ଏ ମାଣିକେଶ୍ୱରୀଙ୍କି ମୁଁ ପ୍ରଥମେ କୋଟି କୋଟି ଜୁହାର କରୁଛି ଆଉ ଜୁହାର କରୁଛି ଆପଣମାନଙ୍କୁ।
କଳାହାଣ୍ଡି ମାଟି ପାଇଁ ଆଜି ଏକ ଐତିହାସିକ ଦିନ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ମାଟିରେ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ BSKY smart health card ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଛି, ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତା ସହିତ କଳାହାଣ୍ଡି ମାଟିକୁ କେତେ ଭଲ ପାଆନ୍ତି ତା ନିଦର୍ଶନ ଦେବା ପାଇଁ ଆସୁଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲା ପାହାଡ଼।
କଳାହାଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। କଳାହାଣ୍ଡି ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। କଳାହାଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। କଳାହାଣ୍ଡି, ଆଜି କଳାହାଣ୍ଡି ମାଟି
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। କଳାହାଣ୍ଡି ମାଟି।